ଭାରତୀୟ ଦିବସକୁ ଆସିବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଆଜି ରାତିରେ ଭୁବନେଶ୍ୱରରେ ପହଞ୍ଚି ଆସନ୍ତାକାଲି କାର୍ଯ୍ୟକ୍ରମରେ କରିବେ ଉଦ୍ଘାଟନ। ସୋସିଆଲ ହ୍ୟାଣ୍ଡଲରେ ସୂଚନା ଦେଇ ପ୍ରଧାନମନ୍ତ୍ରୀ କହିଛନ୍ତି, ଆଜି ଏବଂ ଆସନ୍ତାକାଲି 2 ଦିନ ବିଭିନ୍ନ କାର୍ଯ୍ୟକ୍ରମରେ ଯିବି। ପ୍ରଥମେ ଆନ୍ଧ୍ରପ୍ରଦେଶ ଏବଂ ପରେ ଓଡ଼ିଶା ଆସିବେ ମୋଦି। ବିଶାଖାପାଟଣାରେ ବିଭିନ୍ନ ବିକାଶମୂଳକ କାର୍ଯ୍ୟର ଉଦ୍ଘାଟନ ଏବଂ ଭିତ୍ତିପ୍ରସ୍ତର ସ୍ଥାପନ କରିବେ। ଏହାପରେ ରାତିରେ ଭୁବନେଶ୍ୱର ଆସିବେ। 9 ତାରିଖରେ ପ୍ରବାସୀ ଭାରତୀୟ ଦିବସ ସମାରୋହ, ଅର୍ଥାତ୍ ଆସନ୍ତାକାଲି ପ୍ରବାସୀ ଭାରତୀୟ ଦିବସ ସମାରୋହରେ ଅଂଶଗ୍ରହଣ କରିବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ପ୍ରବାସୀ ଭାରତୀୟ ଦିବସକୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆସୁଛନ୍ତି, ଏକଥା ପୂର୍ବରୁ ଜଣାଥିଲା। ତେବେ ଆଜି ଠିକ୍ ରାତି 9ଟାରେ ଓଡ଼ିଶାରେ, ଅର୍ଥାତ୍ ଭୁବନେଶ୍ୱର ବିଜୁ ପଟ୍ଟନାୟକ ବିମାନ ବନ୍ଦରରେ ପହଞ୍ଚିବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏବଂ ଆସନ୍ତାକାଲି ପ୍ରବାସୀ ଭାରତୀୟ କାର୍ଯ୍ୟକ୍ରମରେ ଯୋଗଦେବେ ପ୍ରଧାନମନ୍ତ୍ରୀ। ଏଥିପାଇଁ ସମସ୍ତଙ୍କ ଭିତରେ ଅନେକ ମାତ୍ରାରେ ଉତ୍ସାହ ଏବଂ ଏଭଳି ଏକ ସ୍ୱତନ୍ତ୍ର କାର୍ଯ୍ୟକ୍ରମରେ ପୁଣି ଥରେ ପ୍ରଧାନମନ୍ତ୍ରୀ ଓଡ଼ିଶା ଆସିବା ଏବଂ ଯୋଗଦେବା ନିଶ୍ଚୟ ଓଡ଼ିଶାବାସୀଙ୍କ ପାଇଁ ମଧ୍ୟ ଗର୍ବ ଏବଂ ଗୌରବର ବିଷୟ। ତେବେ ପ୍ରଧାନମନ୍ତ୍ରୀ ଆସିବା ପୂର୍ବରୁ କ'ଣ ସବୁ ଚିତ୍ର ରହିଛି, ଆମେ ନିଶ୍ଚୟ ଆପଣଙ୍କୁ ଦେଖେଇବୁ। କିଭଳି ଭାବରେ ପ୍ରଧାନମନ୍ତ୍ରୀଙ୍କୁ ସ୍ୱାଗତ କରାଯିବ, ସମ୍ବର୍ଦ୍ଧନା ଦିଆଯିବ, ସେ ସଂକ୍ରାନ୍ତରେ କ'ଣ ସବୁ ଯୋଜନା କରାଯାଇଛି ଏବଂ ଅନ୍ୟପଟେ ଆସନ୍ତାକାଲି କେତେ ସମୟ ଧରି ରହିବେ ପ୍ରବାସୀ ଭାରତୀୟ କାର୍ଯ୍ୟକ୍ରମରେ ବା କ'ଣ ସବୁ ସମ୍ବୋଧନ ଦେଇପାରନ୍ତି, ଯାହାଙ୍କ ଉପରେ ସମସ୍ତଙ୍କର ନଜର ରହିବ। ଏବଂ ଆମେ ଦେଖୁଛେ, ଯେତେ ପ୍ରବାସୀ ଆସିଛନ୍ତି ବା ଆଜି ପ୍ରଥମ ଦିନରେ କାର୍ଯ୍ୟକ୍ରମରେ ଯେତେ ଯୋଗ ଦେଇଛନ୍ତି, ସମସ୍ତେ ପ୍ରଧାନମନ୍ତ୍ରୀ ମୋଦିଙ୍କୁ ଭୁରି ଭୁରି ପ୍ରଶଂସା କରୁଛନ୍ତି ଏବଂ ସମସ୍ତଙ୍କ କହିବା କଥା କି ତାଙ୍କର ସୌଭାଗ୍ୟ ହେଲା, ଏଭଳି ଏକ ସଂଯୋଗ ହେଲା, ଯେଉଁମାନେ କି ପୁଣି ଥରେ ଭାରତ ଆସିଲେ, ନିଜ ମାଟି, ନିଜ ଦେଶ, ନିଜ ଜାତି ସହିତ ମିଶି ପାରିଲେ ଏବଂ ଏହା ସମ୍ଭବ ହୋଇଛି କେବଳ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଦ୍ୱାରା। ତେଣୁ ପ୍ରଧାନମନ୍ତ୍ରୀଙ୍କର ଏହି ପଦକ୍ଷେପକୁ ମଧ୍ୟ ଅନେକ ମାତ୍ରାରେ ପ୍ରଶଂସା କରୁଛନ୍ତି ପ୍ରବାସୀ ଭାରତୀୟ। ଏବଂ ଆସନ୍ତାକାଲି ଯେତେବେଳେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ପ୍ରବାସୀ ଭାରତୀୟ କାର୍ଯ୍ୟକ୍ରମରେ ଯୋଗଦେବେ, ନିଶ୍ଚୟ ସେ ସମୟ ମଧ୍ୟ କିଛି ଏକ ଭିନ୍ନ ରହିବ, ବାତାବରଣ ମଧ୍ୟ କିଛି ଭିନ୍ନ ରହିବ, ତା ସହିତ ଉତ୍ସାହ ଓ ଉନ୍ମାଦନା ମଧ୍ୟ ସମସ୍ତଙ୍କର ଉପରେ ରହିବ। ତେଣୁ ସମସ୍ତଙ୍କର ନଜର ରହିଛି। ଆଜି ପ୍ରଧାନମନ୍ତ୍ରୀ ଓଡ଼ିଶାରେ ପହଞ୍ଚୁଛନ୍ତି। ସୂଚନା ମୁତାବକ ଠିକ୍ ରାତି 9ଟାରେ ପ୍ରଧାନମନ୍ତ୍ରୀ ଓଡ଼ିଶାରେ ପହଞ୍ଚିବେ ଏବଂ ଆଜି ରାତ୍ରି ଯାପନ କରିବେ ଏବଂ ଆସନ୍ତାକାଲି ଅର୍ଥାତ୍ 9 ତାରିଖରେ ପ୍ରବାସୀ ଭାରତୀୟ ଦିବସ ସମାରୋହରେ ଅଂଶଗ୍ରହଣ କରିବେ। ତେବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଗସ୍ତ କାର୍ଯ୍ୟକ୍ରମ ଉପରେ।